କାଳିଆ ଯୋଜନାରେ ଫ୍ରେଣ୍ଡସ୍ ନୂଆ ଆବେଦନ ଆରମ୍ଭ ହୋଇଯାଇଛି। ଯଦି ଚାଷୀଟି ହିସାବରେ ବହୁତ ଦିନରୁ ଆପଣମାନେ ଅପେକ୍ଷା କରିକି ଥିଲେ କେବେ ଆବେଦନ ଆରମ୍ଭ ହେବ ଆଉ ଆପଣମାନେ ଆବେଦନ କରିବେ ବୋଲି, ଏବେ ହିଁ ଜାଣନ୍ତୁ ଠିକ୍ ସମୟ ଆସିଯାଇଛି। ଏବେ ଗୋଟେ ମାସ ଧରିକି ଆଗକୁ ଚାଲୁ ରହିବ ନୂଆ ଆବେଦନ ପ୍ରକ୍ରିୟା। ଆପଣମାନେ ଯେଉଁମାନେ ବି ଚାହିଁବେ ସମସ୍ତେ ଏଥିରେ ଆବେଦନ କରିପାରିବେ। କେଉଁ କେଉଁମାନେ ଆବେଦନ କରିପାରିବେ ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଖାଲି ନୂଆ ଆବେଦନ ନୁହଁ, ଯଦି ପୂର୍ବରୁ ଆବେଦନ କରିସାରିଛନ୍ତି କିନ୍ତୁ କୌଣସି ତ୍ରୁଟି ପାଇଁ ଆପଣମାନେ ଟଙ୍କା ପାଇପାରୁନାହାନ୍ତି, ଗ୍ରିଭେନ୍ସ ଫର୍ମ ବି ଚାହିଁଲେ ନୂଆ କରି ଆପଣମାନେ ଆବେଦନ କରିପାରିବେ। ଆଉ ଏଇ ଦୁଇଟି ଯଦି କାମ କରିସାରିଛନ୍ତି, ନୂଆ ଆପ୍ଲାଏ ବି କରିଛନ୍ତି, ଟଙ୍କା ପାଇଲେନି, ତା ପାଇଁ ଗ୍ରିଭେନ୍ସ ବି ଦେଇଛନ୍ତି, କିନ୍ତୁ ଆଜି ଯାଏଁ ଆପଣଙ୍କର ଗ୍ରିଭେନ୍ସଟି ପେଣ୍ଡିଂ ପଡ଼ି ରହିଛି, ଆପ୍ରୁଭାଲ୍ ହେଉନି କି କୌଣସି ପ୍ରକାର ରିଜେକ୍ଟ ହେଉନି, ତା ବାବଦରେ ବି ଆପଣମାନେ କ'ଣ କରିବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନଙ୍କୁ ଜଣାଇଦେବି। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ନିଶ୍ଚୟ ଆପଣମାନେ ବି ମୋତେ ମେ ବି ଚିହ୍ନି ପାରୁନଥିବେ। ତେବେ ଯାହା ବି ହେଉ ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ବହୁତ ଦିନ ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି। ଏବେ ଧୀରେ ଧୀରେ ପୁଣି ଆଉଥରେ ଆପଣମାନଙ୍କ ପାଇଁ ଏ ଚ୍ୟାନେଲ୍ ମାଧ୍ୟମରେ ଯାହା ଯାହା ବି ସବୁ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ପାଇପାରିବେ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚାଇବି। ତେଣୁ ଚ୍ୟାନେଲରେ ନୂଆ ଆସିଥିବେ ଯେଉଁ ଭାଇମାନେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଛୋଟ ମୋଟ ଅପଡେଟ୍ ସବୁ ଟେଲିଗ୍ରାମରେ ଆପଣମାନେ ଆମ ସାଙ୍ଗରେ ପାଇପାରିବେ। ତା ସାଙ୍ଗରେ ଅତି ସହଜରେ ଘରେ ବସିକି ଦୁଇ ପଇସା ଇନକମ୍ ମଧ୍ୟ କରିପାରିବେ ଟେଲିଗ୍ରାମରେ, ତା ପାଇଁ ଯୋଡ଼ି ହୋଇ ରୁହନ୍ତୁ। କାଳିଆ ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଯାଇଛି ଗତ ସେପ୍ଟେମ୍ବର 17 ତାରିଖ ପାଖରୁ, ଯାହାକି ଆଗାମୀ ଗୋଟେ ମାସ ଧରି ଚାଲିବ। ଅକ୍ଟୋବର 16 ହେଉଛି ଶେଷ ତାରିଖ। ଏନେଇ ଆପଣମାନେ ଅଫିସିଆଲ ପୋର୍ଟାଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଦେଇଦେବି, ଯାଇକି ମଧ୍ୟ ଚେକ୍ କରିପାରିବେ। ତେବେ ଏଥିରେ ସବୁ ବର୍ଗର ଚାଷୀମାନେ ଆବେଦନ କରିପାରିବେ। ଆପଣମାନେ ନାମମାତ୍ର କ୍ଷୁଦ୍ର ଚାଷୀ ହେଇଥାଉନ୍ ବା ଭୂମିହୀନ ଚାଷୀ, ସମସ୍ତେ ଏଇ ଯେଉଁ ବର୍ତ୍ତମାନ ନୂଆ ଆପ୍ଲାଏ କରାଯାଉଛି ତା ମାଧ୍ୟମରେ ଆବେଦନ କରିପାରିବେ। ତେବେ ଆଗକୁ ଗ୍ରିଭେନ୍ସ କଥା ଜାଣିବା। ଏଇ ଯେଉଁ ଚାଷୀ ଭାଇମାନେ ନୂଆ କରି ଆବେଦନ କରିବେ ସେମାନଙ୍କୁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି ତା ବି ମୁଁ ଆପଣମାନଙ୍କୁ ଟିକେ ଜଣାଇ ଦେଉଛି। ତେବେ ପ୍ରଥମେ ନାମମାତ୍ର ଆଉ କ୍ଷୁଦ୍ର ଚାଷୀଙ୍କ କଥା ହେବା। ପ୍ରାୟତଃ ଦୁଇଟି କ୍ୟାଟେଗୋରୀର ଚାଷୀଙ୍କର ସମାନ ଡକୁମେଣ୍ଟ ଆବଶ୍ୟକ ରହୁଛି। ନାମମାତ୍ର କ୍ଷୁଦ୍ର ଚାଷୀଙ୍କ କ୍ଷେତ୍ରରେ ଅଧିକ ରହୁଛି ଜମିର ପଟ୍ଟା ବା ଲ୍ୟାଣ୍ଡ ରେକର୍ଡ, ଆଉ ଯେଉଁମାନେ ଭୂମିହୀନ ଚାଷୀ ରହୁଛନ୍ତି ସେମାନଙ୍କର ଜମି ପଟ୍ଟା ଯେହେତୁ ନାହିଁ, ସେମାନେ ଭୂମିହୀନରେ ଯାଉଛନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା ଆବଶ୍ୟକ ପଡ଼ୁଛି ଲେବର କାର୍ଡ଼। ତେବେ ଅନ୍ୟାନ୍ୟ ଡକୁମେଣ୍ଟ ଯଦି ଦେଖିବା, ମୁଖ୍ୟ ହେଉଛି ଆଧାର କାର୍ଡ଼, ଦେନ୍ ହେଉଛି ବ୍ୟାଙ୍କ ପାସବୁକ୍, ଦେନ୍ ହେଉଛି ଲ୍ୟାଣ୍ଡ ରେକର୍ଡ। ଏଇ ତିନିଟି ହେଲେ ନାମମାତ୍ର କ୍ଷୁଦ୍ର ଚାଷୀ ଆବେଦନ କରିପାରିବେ। ଆଉ ଏଇ ସମାନ ଡକୁମେଣ୍ଟ ଭୂମିହୀନ ଚାଷୀଙ୍କ ପାଇଁ ବି ଆବଶ୍ୟକ, କେବଳ ଲ୍ୟାଣ୍ଡ ରେକର୍ଡକୁ ଛାଡ଼ିଦେଲେ ତାଙ୍କର ଅଧିକ ଆବଶ୍ୟକ ରହୁଛି ଲେବର କାର୍ଡ଼। ଏତିକି ହେଲେ ଆପଣମାନେ ଆବେଦନ କରିପାରିବେ। ଆଉ ମୁଖ୍ୟ କଥା ହେଉଛି ଆବେଦନ କରିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ଯଦି ମୋବାଇଲ ନମ୍ବର ଆପଣମାନେ ଲିଙ୍କ କରିନାହାନ୍ତି ତାହେଲେ ଆବେଦନ କରିପାରିବେ ନାହିଁ। ଯେହେତୁ ଆଗାମୀ ଗୋଟେ ମାସ ଧରି ଚାଲିବ, ତେବେ ପ୍ରଥମେ ନିଜର ଆଧାର କାର୍ଡ଼ ସାଙ୍ଗରେ ମୋବାଇଲ ନମ୍ବରକୁ ଲିଙ୍କ କରିନିଅନ୍ତୁ, ତାପରେ ଆପଣମାନେ ଯାଇକି ଜନସେବା କେନ୍ଦ୍ରରେ ନୂଆ ଆପ୍ଲିକେସନ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବେ ବର୍ତ୍ତମାନ କଥା ହେବା ଗ୍ରିଭେନ୍ସ କଥା। ଯେଉଁମାନେ ପୂର୍ବରୁ ଆବେଦନ କରିସାରିଛନ୍ତି, ଯଦି କୌଣସି ପ୍ରକାର ସେମାନେ ଆବେଦନ ବର୍ତ୍ତମାନ ଯେଉଁ ହେଇଯାଇଛି ଟଙ୍କା ପାଉନାହାନ୍ତି, କୌଣସି ବି ତ୍ରୁଟି ହେଇଛି, ବର୍ତ୍ତମାନ ଗ୍ରିଭେନ୍ସ ଫର୍ମ ଚାହିଁଲେ ବି ସେମାନେ ଆପ୍ଲାଏ କରିପାରିବେ। ଗ୍ରିଭେନ୍ସ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ ତା ପାଇଁ ୟୁଟ୍ୟୁବରେ ହଜାର ହଜାର ଭିଡ଼ିଓ ରହିଛି, ତାକୁ ଚେକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ହି ସହଜ ରହିଛି। ବାସ୍ ଆଧାର କାର୍ଡ଼କୁ ଦେଇକି ଷ୍ଟାଟସ୍ ଚେକ୍ କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ରହିଛି ସେ ପ୍ରୋବ୍ଲେମ୍ର କ'ଣ ସମାଧାନ ହେଇପାରିବ ବା ସେଇ ଅନୁସାରେ ଗ୍ରିଭେନ୍ସ ଆପଣ ଯଦି ଫିଲ୍ଅପ୍ କରିବେ ତାହେଲେ ତାର ଯେଉଁ ତ୍ରୁଟି ରହିଛି ତାକୁ ସଂଶୋଧନ ଯଦି ସେମାନେ କରିଦିଅନ୍ତି, ଆପ୍ଲିକେସନଟି ଯଦି ଆପ୍ରୁଭ୍ ହୋଇଯାଏ ତାହେଲେ ବି ଆଗକୁ ଆପଣମାନେ କାଳିଆ ଯୋଜନା ତରଫରୁ ଟଙ୍କା ପାଇପାରିବେ। ତେବେ ବହୁତ ଜଣ ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କର କି ବହୁତ ଦିନରୁ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଛନ୍ତି, କିନ୍ତୁ ସେମାନଙ୍କର କୌଣସି ପ୍ରକାରର ଏବେ ସୁଦ୍ଧା ବି ଆପ୍ଲିକେସନଟି ପେଣ୍ଡିଂ ରହିଛି। ତେବେ ସେ କ୍ଷେତ୍ରରେ ସେମାନେ କ'ଣ କରିବେ? ସେ କ୍ଷେତ୍ରରେ ଆପଣ କେବଳ ଯଦି ଏମିତି ୱେଟ୍ କରିକି ରହିବେ, ଆପଣଙ୍କର ଆପ୍ଲିକେସନଟି କୌଣସି ପ୍ରକାରର ଜାଣନ୍ତୁ ଆପ୍ରୁଭାଲ୍ ହେବ ନାହିଁ। ଆପଣମାନେ ନିଜର ବ୍ଲକକୁ ଯାଇକି ଯିଏ ବି ଏଗ୍ରିକଲଚର ଅଫିସର ରହିଛନ୍ତି ଆଧାର କାର୍ଡ଼କୁ ଦେଇକି ଆପଣମାନେ ଚେକ୍ କରାନ୍ତୁ କେଉଁ କାରଣ ପାଇଁ ଏତେ ଦିନରୁ ଆପଣମାନେ ଗ୍ରିଭେନ୍ସ ଆପ୍ଲାଏ କଲେଣି, କାହିଁକି ଏଯାଏଁ ପେଣ୍ଡିଂ ପଡ଼ିକି ରହିଛି। ଆଇଦର ସେମାନେ ଏପ୍ରୁଭ୍ କରନ୍ତୁ ନହେଲେ ରିଜେକ୍ଟ କରିଦିଅନ୍ତୁ। କୌଣସି ପ୍ରକାର କାହିଁକି ସେମାନେ ପେଣ୍ଡିଂ ପଡ଼ିଛି ତାର ଯଦି ଆପଣମାନେ ପ୍ରଶ୍ନ କରନ୍ତି ବା କୌଣସି ଆପ୍ଲିକେସନ ମାଧ୍ୟମରେ ଅଭିଯୋଗ କରନ୍ତି, ନିଶ୍ଚୟ ଦେଖିବେ ତାର କୌଣସି ନା କୌଣସି ସଲ୍ୟୁସନ୍ ବାହାରି ପାରିବ। ଆଉ ଜାଣି ରଖନ୍ତୁ, ପିଏମ୍ କିଷାନ ଯୋଜନା ପରି କାଳିଆ ଯୋଜନା ନୁହଁ କି ପୂର୍ବରୁ ଆପଣମାନେ ଟଙ୍କା ପାଇନାହାନ୍ତି, ଯେତେ ଗୁଡ଼ିଏ କିସ୍ତିର ଟଙ୍କା ରହିଯାଇଛି, କାଳିଆ ଯୋଜନାରେ ଯେବେ ଆପ୍ଲାଏ କରିବେ ଟଙ୍କା ସବୁ ପାଇଯିବେ ବୋଲି। ଯେଉଁ ଯେଉଁ କିସ୍ତି ଚାଲିଯାଇଛି ଚାଲିଯାଇଛି, କାଳିଆ ଯୋଜନାର ପୁରୁଣା କିସ୍ତି ଟଙ୍କା ଆପଣମାନେ ପିଏମ୍ କିଷାନ ଭଳି ପାଇପାରିବେ ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା କହି ରଖୁଛି ଶୁଣନ୍ତୁ, ବହୁତ ଜଣ ଏ ନେଇ ମଧ୍ୟ ଆଗକୁ ମୋତେ କମେଣ୍ଟ କରିପାରନ୍ତି। ଗୋଟେ ରାସନ କାର୍ଡ଼ରେ ଜଣେ ହିଁ କେବଳ ଟଙ୍କା ପାଇପାରିବ। ଯଦି ଆପଣମାନଙ୍କ ରାସନ କାର୍ଡ଼ରେ ପୂର୍ବରୁ କୌଣସି ବ୍ୟକ୍ତି ଟଙ୍କା ପାଉଛନ୍ତି, ସେକେଣ୍ଡ ଟାଇମ୍ ଆପଣମାନେ ଆପ୍ଲାଏ କରିପାରିବେ ବା ନାହିଁ, ବା ଯଦି ବି ଆପଣମାନେ ଆପ୍ଲାଏ କରୁଛନ୍ତି ଚାନ୍ସ ଅଛି ଜାଣନ୍ତୁ ଦୁଇ ଜଣଙ୍କର କାହାକୁ ବି ଟଙ୍କା ଆସିବ ନାହିଁ, ଆପ୍ଲିକେସନ ଫର୍ମ ସବୁ ସେମିତି ପଡ଼ିକି ରହିବ, ରିଜେକ୍ଟ ହେଇଯିବ। ତେଣୁ ତା ପ୍ରତି ଧ୍ୟାନ ଦେବେ। ଯଦି ଆପଣଙ୍କର ନୂଆ ରାସନ କାର୍ଡ଼ କୌଣସି ପ୍ରକାର ଟଙ୍କା ଆପଣ ପାଉନାହାନ୍ତି, ଆପଣଙ୍କ ରାସନ କାର୍ଡ଼ରେ ବି କେହି ବ୍ୟକ୍ତି ପାଉନି, ତାହେଲେ ଆପଣମାନେ ଯାଆନ୍ତୁ ନୂଆ କରି ଆପ୍ଲାଏ କରନ୍ତୁ। ଆଉ ଏଇ ଯେଉଁ ଗତ ଥର ଯେଉଁ ମିଳିଛି।
ଟଙ୍କା ଏବେ ଏବେ ଯେଉଁ ମିଳିକି ଯାଇଛି, ଯେଉଁ ନୂଆଖାଇରେ ମିଳିଛି, ସେଥିରେ ବି ବହୁ ଜଣ ନୂଆ ନୂଆ ଚାଷୀ ଟଙ୍କା ପାଇଛନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କେହି ନୂଆ ଭାବରେ ଟଙ୍କା ପାଇଥାନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତେବେ ବାସ୍ ଏ ଥିଲା କିଛି ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓକୁ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିନେବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ସଠିକ୍ ଇନଫର୍ମେସନ୍ଟି ପହଞ୍ଚିପାରିବ।